ଜବ୍ କଲେ ଆକ୍ଟିଂ କରିହେବନି। ଆକ୍ଟିଂର ମାନେ ଟାଇମ୍ ନଥାଏ। ଆକ୍ଟିଂର ଟାଇମ୍ ବହୁତ, ମାନେ ଯେତେବେଳେ ଚାହିଁବେ ସେତେବେଳେ ଆକ୍ଟିଂ ପାଇଁ ଡାକି ଦେଇପାରନ୍ତି। ଯେଉଁଥିରେ ଆକ୍ଟିଂ କରୁଛନ୍ତି ତ ୟୁଟ୍ୟୁବ୍ ହଉ କିମ୍ବା ଫିଲ୍ମ ହଉ, ଯେଉଁଥିରେ ହଉ, ଆକ୍ଟିଂ କଲା ମାତ୍ରକେ ଟାଇମ୍ ଆପଣଙ୍କର ଯେଉଁଟାକି ହେବନି ଜବ୍ କରିବା ପାଇଁ। ତ ଆକ୍ଟିଂ ଆଉ ଜବ୍ ଦୁଇଟା ଯାକ କରିବେ, ଯେଉଁଟାକି ମୋ ପାଖେ ଗୋଟେ ଅପରଚ୍ୟୁନିଟି ଅଛି, ଯେଉଁଟାକି ଆପଣ ଆକ୍ଟିଂ ସହିତ ଜବ୍ ବି କରିପାରିବେ। ପାର୍ଟ ଟାଇମ୍ ଆପଣଙ୍କର ରହିବ 2 ଘଣ୍ଟାରୁ 4 ଘଣ୍ଟା ଭିତରେ, ଯେଉଁଟାକି ଆପଣମାନେ କରିପାରିବେ। ଆଉ ପାର୍ଟ ଟାଇମ୍ରେ ଆପଣ ଅନଲାଇନ୍ କାମ କରିପାରିବେ, ଅଫଲାଇନ୍ କାମ କରିପାରିବେ, ଯେଉଁଠି ଆପଣ ସୁଟିଂ ସେଟ୍ରେ ବି ଆପଣ ଏ କାମ କରିପାରିବେ ମୋବାଇଲ ଦ୍ୱାରା। ଆଉ ଯାହାର ଲ୍ୟାପଟପ୍ ହେରିକା ଅଛି, ଘରେ ବସିକି ବି ସିଏ କାମ କରିପାରିବେ। ତ ଏମିତି ଗୋଟେ ସୁଯୋଗ ମୁଁ ନେଇ ଆସିଛି, ଯେଉଁଟାକି ପାର୍ଟ ଟାଇମ୍ କାମ କରିବେ ଘରେ ବସିକି, ଆଉ ଯେଉଁଆଡ଼େ ଯାଇକି 2 ଘଣ୍ଟାରୁ 4 ଘଣ୍ଟା ଭିତରେ ଆପଣ ଟାଇମ୍ ଦେଇକି 10,000 ଟଙ୍କା ଭିତରେ କମେଇ ପାରିବେ। ଯେତିକି ଆପଣଙ୍କର ଆପଣ ଡେଡ଼ିକେସନ୍ ଦେଇକି କାମ କରିବେ, ଯେତିକି ସ୍ମାର୍ଟ ୱାର୍କ କରିବେ, ତ ସେତିକି ଆପଣଙ୍କର ଯେଉଁଟା ଭଲ ଇନକମ୍ ହେଇପାରିବ। ତ ଏଇ ଅନଲାଇନ୍ ଅଫଲାଇନ୍ ଜବ୍ ଯେଉଁଟାକି ଆପଣ କରିବେ, ତ ଆପଣ ମୋତେ ମେସେଜ୍ କରନ୍ତୁ କରିବେ ବୋଲି, ଆଉ କଲ୍ କରନ୍ତୁ ମୋର ଏଇ ନମ୍ବରରେ, ଯେଉଁଟାକି ଡିସ୍କ୍ରିପସନ୍ରେ ଦେଇଛି। ଯେଉଁ ନମ୍ବରଟା ଡିସ୍କ୍ରିପସନ୍ରେ ଦେଇଛି, ସେ ନମ୍ବରକୁ କଲ୍ କରନ୍ତୁ ଆଉ ମୋ ସହିତ କଥା ହେଇଯାଆନ୍ତୁ ଜବ୍ ବିଷୟରେ।